ଟଙ୍କା ପାଇଁ କେତେ ତଳକୁ ଖସିଯାଇପାରେ ମଣିଷ। ଉଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ଅମାନୁଷିକ ଦଣ୍ଡ। ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କ ଦାଦାଗିରି। ବାଇକ୍ ପଛରେ ବାନ୍ଧି ଯୁବକଙ୍କୁ 2 କିମି ଦୌଡ଼ାଇଲେ ଦୃର୍ବୁତ୍ତ। ଶହଶହ ଲୋକ ଏହା ଦେଖୁଥିଲେ ମଧ୍ୟ ଭୟରେ ଥିଲେ ଚୁପ୍, କାରଣ ପାଟି ଖୋଲିଲେ ଥିଲା ଜୀବନ ଚାଲିଯିବାର ଭୟ। ହଁ ଆଜ୍ଞା, ଏଭଳି ବର୍ବରତା ଦେଖିବାକୁ ମିଳିଛି ଭାଇଚାରାର ସହର କଟକରେ। ଗଞ୍ଜେଇ କିଣିବାକୁ ନେଇଥିବା ଟଙ୍କା ଫେରସ୍ତ ନ କରିବାରୁ ଯୁବକଙ୍କୁ ଏପରି ଅମାନବୀୟ ଭାବେ ଦଣ୍ଡିତ କରାଯାଇଥିବା କୁହାଯାଉଛି। ଏ ଘଟଣା ରବିବାର ସନ୍ଧ୍ୟା 6:30 ସମୟର। ମିଶନ ରୋଡ ସ୍ଥିତ ଶୈଳବାଳା ମହିଳା କଲେଜରୁ ବକ୍ସି ବଜାର ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ପ୍ରାୟ 24 ବର୍ଷର ବୟସର ଜଣେ ଯୁବକଙ୍କ ହାତକୁ ଦଉଡ଼ିରେ ବାଇକ୍ ପଛରେ ବାନ୍ଧି ଦିଆଯାଇଛି। ବାଇକ୍ରେ ବସିଥିବା ଯୁବକ ତାଙ୍କୁ ଟାଣି ନେଉଛନ୍ତି। ଯୁବକ ଜଣକ ବାଇକ୍ ପଛରେ ଧଇଁ ସଇଁ ହୋଇ ଦୌଡ଼ୁଛନ୍ତି, ଆଉ ଦୁଇ ଯୁବକ ମାରଣାସ୍ତ୍ର ଧରି ସମସ୍ତଙ୍କୁ ଭୟଭୀତ କରି ଗାଡ଼ି ଚଳାଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, କେହି ଏହାକୁ ଅଟକାଉଥିଲେ ମାରଣାସ୍ତ୍ର ଦେଖାଇ ଭୟଭୀତ କରୁଥିଲେ ଯୁବକ। କଟକ ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଧରି ଏଭଳି ବର୍ବରକାଣ୍ଡ ଚାଲିଥିଲେ ବି ପୋଲିସ ଜାଣିନପାରିବା ନିହାତି ଆଶ୍ଚର୍ଯ୍ୟଜନକ। ସବୁଠୁ ବଡ଼ କଥା ହେଉଛି, ସେଲ୍ଟର ଛକ, କନିକା ଛକ ଓ ଚଣ୍ଡୀ ଛକର ଟ୍ରାଫିକ ପୋଲିସ ସାମ୍ନାରେ ଏଭଳି ଦାଦାଗିରି ଘଟିଥିଲେ ହେଁ ଟ୍ରାଫିକ ପୋଲିସ ବି ଏହାର ପ୍ରତିବାଦ କରିନଥିବା ଜଣାପଡ଼ିଛି। ମାତ୍ର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚେତା ପଶିଛି ପୋଲିସର, ଆଉ ଘଟଣାର ତନାଘନା ଆରମ୍ଭ କରିଦେଇଛି।